ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆପଣ ନେଉଛନ୍ତି ଦୀକ୍ଷା ଆପ୍ରେ ଥିବା ନିଷ୍ଠା training, National Initiative for School Heads and Teacher Holistic Advancement। ତ ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତାର ଚାଲିଛି ଏଟା ମଡୁଲ୍ 5। ତ ମଡୁଲ୍ 5ର ଏଟା ହେଉଛି କ୍ଲାସ୍ ହେଉଛି 11, ମାନେ 11 କ୍ଲାସ୍ ଚାଲିଛି। ତା ପୂର୍ବରୁ 10ଟି କ୍ଲାସ୍ ସରିଯାଇଛି। ତ ଆଜିର କ୍ଲାସ୍ର ମୁଖ୍ୟ ଟପିକ୍ ହେଉଛି ଅନଲାଇନ୍ ଶିକ୍ଷାଦାନ ସମୟରେ ଗୋପନୀୟତା ସୁରକ୍ଷା ଆଉ ସୁରକ୍ଷା ଟ୍ରାନ୍ସକ୍ରିପ୍ଟ, ବା ଅନଲାଇନ୍ ଶିକ୍ଷାଦାନ ସମୟରେ ବ୍ୟକ୍ତିଗତ ନିରାପଦା, ବ୍ୟକ୍ତିଗତ ଗୋପନୀୟତା, ନିରାପଦ ଓ ସୁରକ୍ଷା କିପରି ରକ୍ଷା କରିବା। ତ ଆମର ଏଇ ବିଷୟରେ ଆଜିକାର ଟପିକ୍ର ଆଲୋଚନା ହେବ। ତ ୟା ପୂର୍ବରୁ ଯାଇଥିଲା ଅନଲାଇନ୍ ଶିକ୍ଷାଦାନ କାହାକୁ କୁହାଯାଏ। ତ ଆଜି ବର୍ତ୍ତମାନ ଆଲୋଚନା କରିବା ଅନଲାଇନ୍ ଶିକ୍ଷାଦାନ ସମୟରେ ବ୍ୟକ୍ତିଗତ ଗୋପନୀୟତା, ନିରାପଦ ସୁରକ୍ଷା କିପରି ରକ୍ଷା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଅନଲାଇନ୍ ଶିକ୍ଷାଦାନ ସମୟରେ ଗୋପନୀୟତା ସୁରକ୍ଷା କିପରି ରକ୍ଷା କରିବା। ଅନଲାଇନ୍ ଶିକ୍ଷାଦାନ ସମୟରେ ବ୍ୟକ୍ତିଗତ ନିରାପଦ ସୁରକ୍ଷା ଆମେ କିପରି ରକ୍ଷା କରିବା? ସାଧାରଣତଃ ନିରାପତ୍ତା ଶିକ୍ଷା ଅନଲାଇନ୍ ଶିକ୍ଷା ସମୟରେ ମନେ ରଖିବାକୁ ଥିବା ନୈତିକ ଦିଗ ବିଷୟରେ କହିବାକୁ ଯାଉଛି। ଆମେ ଶିକ୍ଷକମାନେ ଅଳ୍ପ ବୟସରେ କ'ଣ କରୁଛୁ ନା, ଶିକ୍ଷାର୍ଥୀମାନେ, ଆମର ଯେଉଁ ଅଛନ୍ତି ପିଲାମାନେ, ସେମାନେ ଅଳ୍ପ ବୟସରେ ସାଇବର ଜଗତ ସଂସ୍ପର୍ଶରେ ଆସୁଛନ୍ତି। କୋଭିଡ଼-19 ମହାମାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବାକୁ ବାଧ୍ୟ କରିଛି, କିନ୍ତୁ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷାର ନିରନ୍ତରତା ନିଶ୍ଚିତ କରିବାକୁ ପ୍ରୟାସ ଚାଲିଛି। ଲକ୍ଷ ଲକ୍ଷ ଶିକ୍ଷକ, ଶିକ୍ଷାର୍ଥୀ ଅନଲାଇନ୍ ଶିକ୍ଷା ପ୍ରତି ଅଗ୍ରସର ହେଉଛନ୍ତି। ଦେଖନ୍ତୁ ଶିକ୍ଷକ ବନ୍ଧୁ, ଯେ ବର୍ତ୍ତମାନ ସମୟରେ କ'ଣ ଚାଲିଛି ନା, ଅନଲାଇନ୍ କ୍ଲାସ୍ଟା ପିଲାମାନଙ୍କ ପାଇଁ ବହୁତ ଦରକାରୀ, କାରଣ ବର୍ତ୍ତମାନ କୋଭିଡ଼-19ର ସମୟ ଚାଲିଛି, ଛୁଟି ଅଛି, ସ୍କୁଲ ତାଲା ବନ୍ଦ ହେଇକି ଅଛି। ତେଣୁ ଯେଉଁ କୋଭିଡ଼-19ର ଯେଉଁ ବର୍ତ୍ତମାନ ସମୟରେ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କେବଳ ଆମ ପାଖରେ ଗୋଟିଏ ଉପାୟ ହେଉଛି ଅନଲାଇନ୍ ଶିକ୍ଷା। ତେଣୁ ଅନଲାଇନ୍ ଶିକ୍ଷା ସମୟରେ ଯେପରି ବ୍ୟକ୍ତିର ଗୋପନୀୟତା ସୁରକ୍ଷା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ତେଣୁ ପିଲାଟିଏ କ'ଣ କରୁଛି ନା, ଅନଲାଇନ୍ ଶିକ୍ଷାକୁ ଆସିବା ଦ୍ୱାରା ସେଠି ଲକ୍ଷ ଲକ୍ଷ ମାନେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଯେ ଡିଜିଟାଲ ପ୍ଲାଟଫର୍ମ ଅଛି, ଯେଠିକି ଆମେ ଶିଖିବାର ସୁଯୋଗ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷାର୍ଥୀ ଅନଲାଇନ୍ ଶିକ୍ଷା ପ୍ରତି ଅଗ୍ରସର ହେଉଛନ୍ତି। ଏହା ସହିତ ଇଲେକ୍ଟ୍ରୋନିକ୍ସ ଉପକରଣ, ସୂଚନା ଯୋଗାଯୋଗ ଟେକ୍ନୋଲୋଜିର ବ୍ୟବହାର ଏକ ବଡ଼ ବୃଦ୍ଧି ଘଟିଛି। ତେଣୁ ଆମେ ଆଇସିଟିର ଏଠି ବ୍ୟବହାର କରୁଛୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରୁଛୁ ଏବଂ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରୁଛୁ। ସଂକ୍ରମଣ କିମ୍ବା ଅସନ୍ତୁଳିତ ଯୋଗାଯୋଗ ତଥା ଇଣ୍ଟରନେଟ୍ ସର୍ଫିଂ ପାଇଁ ସୋସିଆଲ ମିଡ଼ିଆରେ ବ୍ୟବହାର ଶିକ୍ଷକମାନଙ୍କ ମଧ୍ୟରେ ତଥା ଶିକ୍ଷାର୍ଥୀଙ୍କ ମଧ୍ୟରେ ବହୁଗୁଣ ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଦେଖାଯାଉଛି ଇଣ୍ଟରନେଟ୍ ସର୍ଫିଂ ପାଇଁ ସୋସିଆଲ ମିଡ଼ିଆରେ ବ୍ୟବହାର ଶିକ୍ଷକମାନଙ୍କ ମଧ୍ୟରେ ତଥା ଶିକ୍ଷାର୍ଥୀ ମଧ୍ୟ ବହୁ ଗୁଣ ହେଇଛି। ପିଲାମାନେ ବି ବହୁତ ମୋବାଇଲ ମାନେ ହେଉଛି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ତଥାପି ଡିଜିଟାଲ ଦୁନିଆରେ ପିଲାମାନେ ଅତ୍ୟଧିକ ଅସୁରକ୍ଷିତ, କାରଣ ସେମାନଙ୍କ ପ୍ରତି ବିପଦ ଅଛି। ଯଦି ବି ସେମାନେ ବହୁତ ୟୁଜ୍ କରୁଛନ୍ତି ହେଉଛି ସୋସିଆଲ ମିଡ଼ିଆ ତ, କିନ୍ତୁ ତଥାପି ସେମାନଙ୍କ ପ୍ରତି ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ, କାରଣ ସେମାନଙ୍କ ପ୍ରତି ବିପଦ ଅଛି। ଏଭଳି ପରିସ୍ଥିତିରେ ନିଆଯାଉଥିବା ସୁରକ୍ଷା ବ୍ୟବସ୍ଥା ବିଷୟରେ ସେମାନଙ୍କୁ ବୁଝାମଣା କରିବା ଦରକାର। ମାନେ ଆମେ ପିଲାମାନଙ୍କୁ ବୁଝେଇବା ଦରକାର ଯେ ଆମେ ଯେଉଁ ନେଟ୍ରେ ଯାହା ବି କାମ କରୁଛୁ, ତାକୁ କେମିତି ସୁରକ୍ଷିତ ରଖିବା। ତେଣୁ ସୁରକ୍ଷିତ ରହିବା ନିହାତି ଦରକାର। ସୁରକ୍ଷିତ ଆମ ଡାଟାକୁ ରଖିବା ନିହାତି ଦରକାର। ମନେ ରଖନ୍ତୁ, ଅନଲାଇନ୍ ଆମ ପାଇଁ ଯାହା କିଛି କରୁ, ତାହା ସାଇବର ୱାର୍ଲଡ଼ରେ ଏକ ଚିହ୍ନ ଛାଡ଼ିଯାଏ। ଆମେ ଅନଲାଇନ୍ରେ ଯାହା କିଛି କରୁ, ତା ସାଇବର ୱାର୍ଲଡ଼ରେ କ'ଣ କରାଯାଏ? ତା ସାଇବର ମାନେ ତାର ପଛ, ମାନେ ଆମେ ଆଗକୁ ଯାହା ଦେଖୁଛେ, ଭିତରେ ଆଉ ଗୋଟେ ଥାଏ। ତେଣୁ ଆମେ ଧର ସଫ୍ଟୱେୟାର ସିନା ଆମେ ଯାହା କହିଲେ, କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷ ତା ସାଇବର ୱାର୍ଲଡ଼ ଯେଟା କୁହାଯାଏ। ଯେମିତି ମୋବାଇଲ ଆମେ ଯାହା କଥା ଡିଲିଟ୍ କରିଦେବୁ, କିନ୍ତୁ ତାକୁ ଚାହିଁଲେ ସାଇବର ୱାର୍ଲଡ଼ ଖୋଲି ହେବ। ଠିକ୍ ସେଟା ସାଇବର ୱାର୍ଲଡ଼ ଚିହ୍ନ ଛାଡ଼ି ଯାଇଥାଏ। ତେଣୁ ଆମେ ଯାହା କିଛି ଅପଲୋଡ଼ କରୁ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ଲେଖୁ, ତାହା ସବୁ ସେଠାରେ ରହିଯାଇଥାଏ। ଆମେ ଯାହା ବି ଅପଲୋଡ଼ କରୁ, ଆମେ ଆଉ ଦେଖିପାରୁନେ କି କେହି ଦେଖିପାରୁନଥିବେ, କିନ୍ତୁ ତାହା ଭିତରେ ରହିଥିବ। ବିଲୋପ କରିବା ପରେ ଆମେ ସେଗୁଡ଼ିକୁ ଅପସାରଣ କରିବା ପରେ ମଧ୍ୟ, ତେଣୁ ଆମେ ସେଗୁଡ଼ିକ ଡିଲିଟ୍ କରିଦେଉ ବା ଅପସାରଣ କରିଦେଲା ପରେ ମଧ୍ୟ ସେଗୁଡ଼ାକ ସେ ଭିତରେ ରହିଯାଇଥାଏ। ଯେଟା ମୁଁ ଆପଣ କହୁଛି, ଆପଣ ଫେସବୁକ୍ର କି ହ୍ୱାଟ୍ସଆପ୍ରେ ଯେଟା ବି ଛାଡ଼ିଲେ, ସେଟା ଚାହିଁଲେ ସାଇବର ୱାର୍ଲଡ଼ରେ ରହିଥିବ। ତେଣୁ ସାଇବର ସୁରକ୍ଷା ହେଉଛି ଡିଜିଟାଲ ଟେକ୍ନୋଲୋଜିର ନିରାପଦ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାର। କିନ୍ତୁ ସାଇବର ସୁରକ୍ଷା କିଏ ଦେବ? ଯେଉଁ ସାଇବରରେ ରହିଥିବ, ଯେଉଁ ଆମେ ସିନା ଆମ ମୋବାଇଲରୁ ଡିଲିଟ୍ କରିଦେଲେ କି ଆମ ଲାପଟପ୍ ଡିଲିଟ୍ କରିଦେଲେ, ଯେଉଁଠି ରହିଲା ଆମର ଯେଉଁ ଆମ ମୋବାଇଲ ସାଇବର ବା ଆମ ଯେଉଁ ନେଟ୍ ସାଇବରଟାକୁ ସୁରକ୍ଷା କେମିତି? ତେଣୁ ମନେ ରଖନ୍ତୁ ଯେ ଏହା କେବଳ ସୂଚନାକୁ ସୁରକ୍ଷିତ ଆଉ ନିରାପତ୍ତା ରଖିବା ବିଷୟରେ ନୁହେଁ, ବରଂ ଅନ୍ୟ ଲୋକଙ୍କୁ ସମ୍ମାନ ଦେବା, ଭଲ ଇଣ୍ଟରନେଟ୍ ବ୍ୟବହାର କରିବା ସହିତ ଦାୟୀ ଅଟେ। ତେଣୁ ଆମେ ଯେ କେବଳ ଛାଡ଼ି ଦେଉଛୁ ଯେ ଟେକ୍ନୋଲୋଜି ନିରାପଦ ବା ସାଇବରଟା ଆମ ସୁରକ୍ଷା ରହିବ, ସେଟା ନୁହେଁ। ଆମେ କାହିଁକି ସୁରକ୍ଷିତ ରଖିବା? ଆମେ କୌଣସି ଲୋକକୁ ସମ୍ମାନ ଦେବା ବା ଇଣ୍ଟରନେଟ୍ ବ୍ୟବହାର କରିବା ଯେ ଲୋକଟି ଅସମ୍ମାନ ନ ହେଉ। ତେଣୁ ସାଇବର ନିରାପଦରେ କମ୍ପ୍ୟୁଟର ସଫ୍ଟୱେୟାର ତଥ୍ୟକୁ ଆକ୍ରମଣରୁ ରକ୍ଷା କରିବା, କ୍ଷତିରୁ କିମ୍ବା ଅନଧିକୃତ ପ୍ରବେଶ କିମ୍ବା ବ୍ୟବହାରରୁ ରକ୍ଷା କରିବା ପାଇଁ ପରିକଳ୍ପିତ ଟେକ୍ନୋଲୋଜି, ପ୍ରକ୍ରିୟା, ଅଭ୍ୟାସ ଦରକାର। ତେଣୁ ସେଇ ଯେଉଁ ସାଇବରଟାକୁ ଆମେ ସୁରକ୍ଷିତ ରଖିବା ପାଇଁ, କମ୍ପ୍ୟୁଟର ସଫ୍ଟୱେୟାର ତଥା ତଥ୍ୟକୁ ଆକ୍ରମଣରୁ ରଖିବା ପାଇଁ, ଆମେ ଯାହା ବି ରଖିଛୁ ଭିତରେ ଲୋଡ଼ିଂ କରିକି ତାକୁ ରଖିବା ପାଇଁ ବା କ୍ଷତିରୁ ରଖିବା ପାଇଁ ଆମେ ପାଇଁ କ'ଣ ପରିକଳ୍ପିତ ଟେକ୍ନୋଲୋଜି, ପ୍ରକ୍ରିୟା, ଅଭ୍ୟାସ ନିହାତି ଦରକାର। ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରି କେମିତି ସୁରକ୍ଷିତ ରହିବା, ସେଥିପ୍ରତି ଆମେ ନିହାତି ଚିନ୍ତା କରିବା ଦରକାର। ଆସନ୍ତୁ ଏକ ଉଦାହରଣ ନେବା। ଜଣେ ଛାତ୍ର ବାହାରକୁ ଯାଉଛି, ଫେରିବା ସମୟରେ ସୋସିଆଲ ମିଡ଼ିଆରେ କିଛି ଚିତ୍ର ଅପଲୋଡ଼ କରିଛି। କିନ୍ତୁ ତାର ସାଙ୍ଗମାନେ ସେ ପୋଷ୍ଟ ଗୁଡ଼ିକ ଉପରେ କିଛି ମନ୍ତବ୍ୟ ଦିଅନ୍ତି ଓ ପରବର୍ତ୍ତୀ ସମୟରେ ଛାତ୍ରମାନେ ତାହାକୁ ଅସହଜ ମନେ କରନ୍ତି। ମନେକର ସେ ଫେସବୁକ୍ରେ ଗୋଟେ ଛାଡ଼ିଦେଲା କି ହ୍ୱାଟ୍ସଆପ୍ରେ ଗୋଟେ ଛାଡ଼ିଦେଲା କି ଟ୍ୱିଟରରେ ଗୋଟେ ଛାଡ଼ିଦେଲା, କିନ୍ତୁ ପିଲାଟିଏ କିନ୍ତୁ ଅନ୍ୟ ସମୟରେ କ'ଣ ହେବ ନା, ଯେତେବେଳେ ଛାଡ଼ି ସାରିଲା ପରେ ସେ ଅପଲୋଡ଼ କରିଦେଇ ବାହାରକୁ ଯାଇଛି, କିନ୍ତୁ ତା ସାଙ୍ଗମାନେ ସେଠି ଖରାପ ମନ୍ତବ୍ୟ ଦେଲେ। ତାହେଲେ ଛୁଆଟିର ମନରେ କ'ଣ ହେଲା? ତା ପ୍ରତି ଅସହଜ ମନେ ହେଲା, ତାକୁ ଦୁଃଖ ଲାଗିଲା। ତେବେ ତାହା କ'ଣ? ଏହା ସାଇବର ଗଣ୍ଡଗୋଳ ଏକ ଉଦାହରଣ। ତେଣୁ ସେଇଟା ଆମକୁ ଗୋଟେ ଆମ ସାଇବରର ଗୋଟେ ଦୁଃଖ ଲାଗିଲା, ଆମ ସାଇବର ଗଣ୍ଡଗୋଳ ହେଇଗଲା, ମୁଁ ଯେଟା ଚାହୁଁଥିଲି ସେଇଟା ଭଲ ହେଲାନି। ଠିକ୍ ଅଛି, ବର୍ତ୍ତମାନ ଅନ୍ୟ ଏକ ପରିସ୍ଥିତି ନେବା। ଆପଣ ଆପଣର ଏକ ପେନ୍ ଡ୍ରାଇଭର, ଯେଉଁଟାକି ପେନ୍ ଡ୍ରାଇଭର ଇଣ୍ଟରନେଟ୍ରୁ କିଛି ଡାଉନଲୋଡ଼ କରନ୍ତୁ। ପରେ ଯେତେବେଳେ ଆପଣ ଏହାକୁ ପୁନର୍ବାର ନିଜ କମ୍ପ୍ୟୁଟର ସହିତ ସଂଯୋଗ କରନ୍ତି, ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର କିଛି ଫାଇଲ୍ ସେ ପେନ୍ ଡ୍ରାଇଭ୍ରେ ଥିବା ଅନ୍ୟ ଫାଇଲ୍ ସହ ଅଛି। ଆପଣ ସେଗୁଡ଼ିକୁ ଖୋଲିବା ପାଇଁ କିମ୍ବା ଚଳାଇବା ପାଇଁ ସକ୍ଷମ ନୁହନ୍ତି। ମୋର କହିବା କଥା, ଯେତେବେଳେ ଆପଣ ପେନ୍ ଡ୍ରାଇଭ୍ରୁ ନେଟ୍ରୁ କିଛି ଡାଉନଲୋଡ଼ କରିଦେଲେ, ଦୋକାନରୁ ହଉ ବା ଆପଣଙ୍କର ଘରେ ହଉ, କିଛି ପେନ୍ ଡ୍ରାଇଭ୍ରେ ନେଟ୍ରୁ ଡାଉନଲୋଡ଼ କଲେ, ଏଗେନ୍ ସେଇ ପେନ୍ ଡ୍ରାଇଭ୍କୁ ଆପଣ ଗୋଟେ ଦିନ କି 5 ଦିନ କି 10 ଦିନ କି ମାସେ, 2 ମାସ କି ବର୍ଷେ ରଖିଦେଲେ। ଏଗେନ୍ ଯେତେବେଳେ ସେଇ ଫାଇଲ୍ଟାକୁ ଆପଣ ଅପଲୋଡ଼ କରୁଛନ୍ତି, ଆପଣ ଦେଖୁଛନ୍ତି ଯେ ସେ ପେନ୍ ଡ୍ରାଇଭ୍ଟା ମୁଁ କମ୍ପ୍ୟୁଟର ଭିତରେ ପଶିଲା ପରେ ମୋର ଯେଉଁ ଜିନିଷଟା ରଖିଥିଲି ସିଏ ତ ଠିକ୍ ଅଛି, କିନ୍ତୁ ତା ସହିତ ଅନ୍ୟ ବହୁତ ଗୁଡ଼ାକ ଫାଇଲ୍ ଆସିଯାଇଛି, ଯେଗୁଡ଼ାକ କୁହାଯାଏ ଭାଇରସ୍। ଯେ ଫାଇଲ୍ ଗୁଡ଼ାକୁ ଆପଣ ଖୋଲି ପାରିବେ ନାହିଁ କି ଆପଣ ସେଗୁଡ଼ାକୁ କ'ଣ କରିପାରିବେ, ନଷ୍ଟ କରିପାରୁ ନାହାନ୍ତି। ଆପଣ ସେଗୁଡ଼ିକୁ ଖୋଲିବା କିମ୍ବା ଚଳାଇବା ମାନେ ଚାଲୁ ବି ନାହିଁ କି ନଷ୍ଟ ବି କରିପାରୁନାହାନ୍ତି। ତେଣୁ ସେଗୁଡ଼ା କୁହାଯାଏ ଭାଇରସ୍, ଯେଟା ପଶି ଆସିଥାଏ ଅନ୍ୟ ଫାଇଲ୍। ତେଣୁ ତୁମେ ଅନୁଭବ କରୁଛ ଯେ ତୁମର ପେନ୍ ଡ୍ରାଇଭ୍ ଜୀବାଣୁ ଦ୍ୱାରା ସଂକ୍ରମିତ। ତେଣୁ ଆମେ ଏଇଠୁ ଅନୁଭବ କ'ଣ କରିବା? ଆମ ପେନ୍ ଡ୍ରାଇଭ୍ଟା ଭାଇରସ୍ ହେଇଯାଇଛି। ଠିକ୍ ଅଛି, ଆମେ ଯେତେବେଳେ ଶୁଣିଥାଉ ଯେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାଇଟ୍ ଗୁଡ଼ିକ ହ୍ୟାକରମାନଙ୍କ ଦ୍ୱାରା ଅବରୋଧ ହୋଇଥାଏ କିମ୍ବା ତଳକୁ ଯାଏ, ଠିକ୍ ନୁହେଁ କି? ତେଣୁ ଆମେ ବହୁତ ସମୟ ଶୁଣୁ ଯେ ହ୍ୟାକ୍ କରିଦିଆଯାଏ, ଏଇ ସଫ୍ଟୱେୟାରକୁ ହ୍ୟାକ୍ କରିକି ବହୁତ କିଛି ଲସ୍ କରିଦିଆଯାଏ। ତେଣୁ ବ୍ୟାଙ୍କରୁ ବି ଟଙ୍କା ଉଠାଯାଏ ହ୍ୟାକ୍ କରିକି। ତେଣୁ ସେ ଯେଉଁ ହ୍ୟାକ୍ କରିକି ସେମାନେ ନେଇଯାଉଛନ୍ତି, ସେଇଟା ପ୍ରକୃତ ଠିକ୍ କଥା। ତେଣୁ ୱେବସାଇଟ୍ ଗୁଡ଼ିକ ଚଳାଚଳକୁ ବନ୍ଦ କରିବା ପାଇଁ ଏଗୁଡ଼ିକ ହ୍ୟାକିଂ କିମ୍ବା ଦୁଷ୍ଟ ସଫ୍ଟୱେୟାର। ତେଣୁ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଭାଇରସ୍ ଆସିକି ପଶୁଛନ୍ତି, ସେଗୁଡ଼ା ମାନେ ବିଭିନ୍ନ ପ୍ରକାର ଆମର ସେ କମ୍ପ୍ୟୁଟରଟାକୁ ବା ପେନ୍ ଡ୍ରାଇଭ୍ଟାକୁ ଖରାପ କରୁଛନ୍ତି, ଯାହାଫଳରେ ଆମେ ଚଲେଇ ପାରୁନୁ। ସେଟା କୁହାଯାଏ ଦୁଷ୍ଟ ସଫ୍ଟୱେୟାର, ଭାଇରସ୍। ଠିକ୍ ଅଛି, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ କିଛି ଉଦାହରଣ କିମ୍ବା କିଛି ସୁରକ୍ଷା ପଦକ୍ଷେପ ଦେଖାଇବାକୁ ଯାଉଛୁ, ଯାହା ଡିଜିଟାଲ ଦୁନିଆରେ ଥିବାବେଳେ ଆପଣ ଗ୍ରହଣ କରିବା ଆବଶ୍ୟକ କରନ୍ତି। ଯେପରି ଆପଣ ପରଦାରେ ଦେଖିପାରିବେ, କିଛି ଶକ୍ତିଶାଳୀ ପାସୱାର୍ଡ଼ ସୃଷ୍ଟି ଭରି ଏବଂ ଦ୍ୱିତୀୟ କାରକ ହୋଇପାରେ, ଯାହା କେବେ ବି ବ୍ୟକ୍ତିଗତ ସୂଚନାର ପ୍ରକାଶ କରେ ନାହିଁ। ତେଣୁ ମୋର କହିବାର ଅର୍ଥ, ସେ କହୁଛି କିଛି ସୁରକ୍ଷା, କ'ଣ ସୁରକ୍ଷା ଦେବେ? ତେଣୁ ଆମେ ପ୍ରତ୍ୟେକ ଫାଇଲକୁ, ଏଭ୍ରି ଫାଇଲକୁ ଆମେ ହାର୍ଡ଼ ପାସୱାର୍ଡ଼ ପକେଇକି ରଖିବା ଉଚିତ। ଏଇଟା ସେ କହୁଛି। ଏଠାରେ ସ୍କ୍ରିନ୍ ଉପରେ ଅଛି, ଆପଣ କିଛି ସୁରକ୍ଷା ବ୍ୟବସ୍ଥା ଦେଖିପାରିବେ ଯାହା ଡିଜିଟାଲ ପରିବେଶରେ ଥିବାବେଳେ ଆମେ ଗ୍ରହଣ କରିବା ଉଚିତ। ସେଥିପାଇଁ କିଛି ଡିଜିଟାଲ ଆକାଉଣ୍ଟ ପାଇଁ ଏକ ଶକ୍ତିଶାଳୀ ପାସୱାର୍ଡ଼ ସୃଷ୍ଟି କରିବା ଉଚିତ। ତେଣୁ ଆମେ କ'ଣ କରିବା? ଶକ୍ତିଶାଳୀ ପାସୱାର୍ଡ଼ ସୃଷ୍ଟି କରିବା ଉଚିତ। ଯେକୌଣସି ଫାଇଲ୍ କରୁଛୁ, ତାର ଗୋଟେ ପାସୱାର୍ଡ଼ ଶକ୍ତିଶାଳୀ କରିଦେବା, ଗୋଟେ ଭଲ ପାସୱାର୍ଡ଼ ଦେବା, ଯେଉଁଟାକି ଜଣେ ଲୋକ ସାଙ୍ଗେ ସାଙ୍ଗେ ଭାବିକି ଖୋଲିପାରିବ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆମର ବ୍ୟକ୍ତିଗତ ସୂଚନାକୁ କେବେ ବି ପ୍ରକାଶ କରିବା ଉଚିତ ନୁହେଁ। ଆମେ କାହା ସହିତ ଯାହା ବି କଥା ହେଉଛୁ, ତାହା କେବେ ପ୍ରକାଶ କରିବା ଉଚିତ ନୁହେଁ। କିଛି ପୋଷ୍ଟ କରିବା ସମୟରେ ସାବଧାନ ରୁହନ୍ତୁ। ତେଣୁ ଆପଣ ଯେତେବେଳେ ହ୍ୱାଟ୍ସଅପ୍ କି ୟୁଟ୍ୟୁବରେ କି ଆପଣ ଫେସବୁକ୍ରେ ଯାହା ବି ପୋଷ୍ଟ କରୁଛନ୍ତି, ତାହା ପ୍ରତି ସାବଧାନ ରୁହନ୍ତୁ। ତା ଛଡ଼ା ଯଦି ଆମେ ଅନଲାଇନ୍ କ୍ଲାସ୍ ନେଉଛୁ, ତେଣୁ ଆମର ଅନଲାଇନ୍ କ୍ଲାସ୍ର ଛାତ୍ର ଅନ୍ୟମାନଙ୍କର ଅଂଶଗ୍ରହଣ ଉପରେ କଡ଼ା ନଜର ରଖିବା ଉଚିତ। ସେ ଅନଲାଇନ୍ କ୍ଲାସ୍ରେ କିଏ କାହାକୁ କିଛି ଲେଖିଦେଉନି ତ, କେଠି କିଛି ଆଉ କିଛି ଖରାପ ଜିନିଷ କିଛି ଆଙ୍କି ଦେଉନି ତ? ତେଣୁ ତାକୁ ମଧ୍ୟ ଆମେ ସାବଧାନ ଦେବା ଦରକାର। ପ୍ରତ୍ୟେକ ଛାତ୍ର ଉପରେ କଡ଼ା ନଜର ରଖିବା ଉଚିତ। ଠିକ୍ ଅଛି, କେବେ ବି ପ୍ରାଇଭେଟ୍ ସଫ୍ଟୱେୟାର ବ୍ୟବହାର କରନ୍ତୁ ନାହିଁ। କାହାର ପ୍ରାଇଭେଟ୍ ସଫ୍ଟୱେୟାର କେବେ ବି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ଏକ ନିଜସ୍ୱ ସଫ୍ଟୱେୟାର ନାହିଁ, ତେବେ ବ୍ୟବହାର ପରେ ଓପନ୍ ସୋର୍ସ ସଫ୍ଟୱେୟାର ପାଇଁ ଯାଆନ୍ତୁ। ଯଦି ଆପଣଙ୍କର ନିଜର ସଫ୍ଟୱେୟାର ନାହିଁ, ତାପରେ ଓପନ୍ ସୋର୍ସ ସଫ୍ଟୱେୟାର ପାଇଁ ଯାଆନ୍ତୁ, ଯାହାକୁ ସୋସିଆଲ ଆକାଉଣ୍ଟ କେବେ ବି ଅନାବଶ୍ୟକ କିମ୍ବା ଅନଲକ୍ ଛାଡ଼ନ୍ତୁ ନାହିଁ। ଯଦି ଯାଉଛନ୍ତି, କେବେ ସୋସିଆଲରେ ଯେଟା ବି ସଫ୍ଟୱେୟାର ୟୁଜ୍ କରନ୍ତି, ତାକୁ କେବେ ଆପଣ ମାନେ ପାସୱାର୍ଡ଼ ନ ପକେଇକି ଛାଡ଼ନ୍ତୁ ନାହିଁ, ଡାଇରେକ୍ଟ ଛାଡ଼ନ୍ତୁ ନାହିଁ, ଅନଲକ୍ ଛାଡ଼ନ୍ତୁ ନାହିଁ, ସବୁବେଳେ ଲକ୍ କରିକି ରଖନ୍ତୁ। ଠିକ୍ ଅଛି, ସାଇବର ସ୍ପେସ୍ରେ ଯୋଗାଯୋଗ ସମୟରେ ମଧ୍ୟ ଆମେ ଭଦ୍ର ହେବା ଆବଶ୍ୟକ। କାରଣ ମନେ ରଖନ୍ତୁ, ସାଇବର ସ୍ପେସ୍ରେ ରହିବା ଏହାର ଅର୍ଥ ନୁହେଁ ଯେ ଆପଣ ଆଚରଣ ଦେଖାଯାଉ ନାହିଁ କିମ୍ବା ତଦାରଖ କରାଯାଇପାରିବ ନାହିଁ।
ଆପଣ ଭାବନ୍ତୁନି ମୁଁ ଏଇଟା ଛାଡ଼ିଦେନି, ମୋତେ କେହି ଜାଣିପାରିବେନି। ଗ୍ୟାରେଣ୍ଟି ଜାଣିପାରିବେ। ତେଣୁ ଆପଣ ଯେକୌଣସି ଜିନିଷ ପୋଷ୍ଟ କରୁଛନ୍ତି, ଆପଣ ଭାବିଚିନ୍ତି ପୋଷ୍ଟ କରନ୍ତୁ, କାରଣ ଆପଣଙ୍କୁ ନିଶ୍ଚୟ ଖୋଜାଯାଇପାରିବ ସାଇବରରେ। ତେଣୁ ଆମେ ସବୁବେଳେ ଏପରି ମନ୍ତବ୍ୟ ପୋଷ୍ଟ କରିବା ଠାରୁ ଦୂରେଇ ରହିବା ଉଚିତ, ଯାହା ଅନ୍ୟମାନଙ୍କୁ ଆଘାତ କରିବ। ତେଣୁ ଏମିତି କିଛି ମନ୍ତବ୍ୟ ଆମେ ଦେବା ନାହିଁ, ଏମିତି କିଛି ପୋଷ୍ଟ କରିବା ନାହିଁ, ଏମିତି କିଛି ଲେଖିବା ନାହିଁ, ଯାହା ଅନ୍ୟମାନଙ୍କୁ ଆଘାତ ପ୍ରାପ୍ତ କରିବ। ଠିକ୍ ଅଛି, ଇଣ୍ଟରନେଟ୍ ଉତ୍ସରେ ପରିପୂର୍ଣ୍ଣ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ବ୍ୟବହାର କରିବାକୁ ସବୁକିଛି ମୁକ୍ତ ଭାବରେ ଉପଲବ୍ଧ ଅଟେ। ଯଦିଓ ଏଟା ଇଣ୍ଟରନେଟ୍ରେ ଉପଲବ୍ଧ, ଯଦିଓ ଇଣ୍ଟରନେଟ୍ ଆମେ ୟୁଜ୍ କରୁଛୁ, କିନ୍ତୁ ତାର ମାନେ ନୁହେଁ ଯେ ଆମେ ସବୁକିଛି ମୁକ୍ତ ଭାବରେ ଉପଲବ୍ଧ କରିପାରିବା। କପିରାଇଟ୍ ଲାଇସେନ୍ସ ବ୍ୟବସ୍ଥା ଅଛି। ତେବେ କିଛି ଡାଉନଲୋଡ଼ କରିବା ସମୟରେ କିମ୍ବା ନେବା କିମ୍ବା ଇଣ୍ଟରନେଟ୍ରୁ କିଛି ବ୍ୟବହାର କରିବା ପାଇଁ ଆମେ ସର୍ବଦା ମୁକ୍ତ ଉତ୍ସ ସାମଗ୍ରୀ ଖୋଜିବା ଉଚିତ, ଯାହା ଅନ୍ୟଥା ଆମ ଦେଖିବାକୁ ଚେଷ୍ଟା କରିବା ଉଚିତ ଯେ ଆମେ କୌଣସି କପିରାଇଟ୍ ସମସ୍ୟା ଉଲ୍ଲଂଘନ କରୁନାହୁଁ। କିଛି ନିୟମ ଅଛି, କପିରାଇଟ୍ ଲାଇସେନ୍ସ ଅଛି। ତେଣୁ କାହାର କିଛି ଆମେ ଯେତେବେଳେ ଡାଉନଲୋଡ଼ କରୁଛୁ, କେଉଁଠି କିଛି ଦେଖୁଛୁ, ସେଠି ଦେଖିବା ଦରକାର ଯେ ଆମେ କପିରାଇଟ୍ର ସମସ୍ୟା ଉଲ୍ଲଂଘନ କରୁନାହୁଁ। ଠିକ୍ ଅଛି, ତେଣୁ ଏହାକୁ ମୁଁ ହାଇଲାଇଟ୍ କରିବାକୁ ଚାହୁଁଥିବା କେତେକ ମୁଖ୍ୟ ଦିଗ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ଆମେ ସର୍ବଦା ମନେ ରଖିବା ଉଚିତ, ଆର୍ଗୋନମିକ୍ ଦିଗ ହେଉଛି ଆମେ ବସିବା, ଆମ ଡିଜିଟାଲ ଯନ୍ତ୍ରପାତି କିପରି ସଂଗଠିତ କରିବା, ଯାହା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ବେଳେବେଳେ ଆମେ ମୋବାଇଲ ମୁଣ୍ଡ ପାଖରେ ରଖି ଶୋଇଥାଉ, ହାତ ଗୋଟେ ଆଘାତ, କାନ୍ଧରେ ଆଘାତ, ଯନ୍ତ୍ରଣା, ପିଠି ଆଘାତ, ଯାହାକି ଆମେ ଏକ ଡିଜିଟାଲ ପରିବେଶ ଥିବାବେଳେ ଯଦି ଆପଣ ଛୋଟ ଛୋଟ ବିରତି ନିଅନ୍ତି, ତେବେ ଏହାକୁ ଏଡ଼ାଇ ଦେଇପାରିବେ। ଧର ଆପଣ ହେଉଛି ଗୋଟେ ଭିଡ଼ିଓ ତିଆରି କରୁଛନ୍ତି, ଭିଡ଼ିଓ ତିଆରି କରି ଆପଣ ସବୁବେଳେ ବସିଲାକୁ ଆପଣ କଷ୍ଟ ହେଉଛି, ତେଣୁ ଆପଣ ସେଠି ବ୍ରେକ୍ ନେବେ। ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ କିଛି ସୁରକ୍ଷା ନୈତିକ ଦିଗକୁ ହାଇଲାଇଟ୍ କରିବାକୁ ଚେଷ୍ଟା କରୁଛି, ଯାହାକୁ ଡିଜିଟାଲ ପରିବେଶରେ ଥିବାବେଳେ ମନେ ରଖିବା ଉଚିତ। ତେଣୁ ମୁଁ ଆଶା କରେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଏହି ସମସ୍ୟା ଗୁଡ଼ିକୁ ବୁଝିପାରିଥିବେ। ତେଣୁ କ'ଣ କରାହେଉଛି ନା, ଏଠି ପ୍ରକୃତରେ କହିବା କଥା ଏଠି ଜିଷ୍ଟ ବାହାରୁଛି ଏଇଆ, ଅନଲାଇନ୍ ଶିକ୍ଷା ସମୟରେ ଯେଉଁ ଶିକ୍ଷାଦାନ ସମୟରେ ବ୍ୟକ୍ତିଗତ ଗୋପନୀୟତା ନିରାପତ୍ତା କିପରି ହେଇପାରିବ। ଯାହା ବି ଆମେ ଯେଠି ବି ପୋଷ୍ଟ କରୁଛୁ, ମୁଖ୍ୟ ଜିନିଷ ହେଲା ସେଗୁଡ଼ିକୁ ଧ୍ୟାନ ଦେବା ଉଚିତ ଯେ ଅନ୍ୟକୁ ଆଘାତ ନ ଦିଏ। ଏବଂ ସେଗୁଡ଼ିକ ସବୁ ଆମେ ଯଦିଓ ପୋଷ୍ଟ କରିକି ଡିଲିଟ୍ କରୁଛୁ, କିନ୍ତୁ ତାହା ସାଇବରରେ ରହିଯାଉଛି। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଆମେ ଯେତେବେଳେ ବି ଭିଡ଼ିଓ ସୁଟିଂ କରୁଛୁ ବା ଯାହା ବି କାମ କରୁଛୁ, ଆମେ ଧ୍ୟାନ ଦେବା ଦରକାର ଯେପରି ଆମ ଶରୀର ସୁସ୍ଥ ରହେ, ତାପରେ ଆମେ ଯାହା ବି କରିପାରିବା। ତେଣୁ ଶିକ୍ଷକ ବନ୍ଧୁ, ଏଇ ଥିଲା ଅନଲାଇନ୍ ଶିକ୍ଷାଦାନ ସମୟରେ ବ୍ୟକ୍ତିଗତ ଗୋପନୀୟତା ନିରାପଦ ସୁରକ୍ଷା। ତେଣୁ ହାର୍ଡ଼ ପାସୱାର୍ଡ଼ ଯେତେବେଳେ ଆପଣ ତିଆରି କରନ୍ତୁ, ହାର୍ଡ଼ ପାସୱାର୍ଡ଼ ତିଆରି କରନ୍ତୁ, କାହାକୁ କୌଣସି ଫାଇଲକୁ ଖୋଲା ଛାଡ଼ନ୍ତୁ ନାହିଁ ଏବଂ କାରଣ ହ୍ୟାକ୍ କରିବାର ସମ୍ଭାବନା ବହୁତ ସମୟରେ ରହୁଛି। ତେଣୁ ନିହାତି ନିଶ୍ଚିତ ରୂପରେ ଆମ ସୁରକ୍ଷା ଆମେ ରହିବା ଦରକାର। ତାପରେ ଅନଲାଇନ୍ ଥିବାବେଳେ ସୁରକ୍ଷା ନିରାପତ୍ତାର ବ୍ୟବସ୍ଥା ଆମେ ନେକ୍ସଟ କ୍ଲାସ୍କୁ ଦେଖିବା। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି।